ଆରବ ସାଗରରେ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଲକ୍ଷାଦ୍ୱୀପରୁ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ଗତ 6 ଘଣ୍ଟା ହେଲା ଗତି କରୁଛି। ଏହା ଲକ୍ଷାଦ୍ୱୀପ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅମିନି ଢିପିଠାରୁ ଉତ୍ତର ପଶ୍ଚିମରେ 50 କିଲୋମିଟର ଦୂରରେ ରହିଛି। କନ୍ନୁରର ପଶ୍ଚିମ ଦକ୍ଷିଣ ପଶ୍ଚିମରେ 310 କିଲୋମିଟର, ଗୁଜରାଟର ଭେରାଭାଲଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 1060 କିଲୋମିଟର ଦୂରରେ ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଶକ୍ତିଶାଳୀ ହେବ। ଏହା କଟକ ଉତ୍ତର ପଶ୍ଚିମକୁ ଗତି କରି ମେ 18 ସକାଳେ ଗୁଜରାଟ ଉପକୂଳ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପ୍ରଭାବରେ ଲକ୍ଷାଦ୍ୱୀପରେ 15 ଏବଂ 16 ତାରିଖରେ ପ୍ରବଳ ବର୍ଷା ହେବ। କେରଳରେ 14ରୁ ବର୍ଷା ଆରମ୍ଭ ହୋଇଯାଇପାରେ। 16 ଏବଂ 17ରେ ପ୍ରବଳ ବର୍ଷା ହେବ। ଉପକୂଳ କର୍ଣ୍ଣାଟକ ଏବଂ ଲାଗି ରହିଥିବା ଜିଲ୍ଲାରେ 15 ଏବଂ 16 ତାରିଖ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କୋଙ୍କଣ ଏବଂ ଗୋଆରେ 15 ଏବଂ 16ରେ ବର୍ଷା ହେବ। ଗୁଜରାଟ ଉପକୂଳ ଜିଲ୍ଲା ସୌରାଷ୍ଟ୍ରରେ 16 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇ 18 ତାରିଖ ଯାଏଁ ଜାରି ରହିବ। 17 ଏବଂ 18ରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।